ଷ୍ଟେସନରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 25ରୁ ଅଧିକ ଆହତ। ଘଟଣା ନେଇ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। 116 ଅବୈଧ ପ୍ରବାସୀଙ୍କୁ ନେଇ ଅମୃତସରରେ ପହଞ୍ଚିଲା ଆମେରିକାର ସେନା ବିମାନ। ତୃତୀୟ ଦଫାରେ 157 ଅବୈଧ ପ୍ରବାସୀଙ୍କୁ ନେଇ ଆମେରିକାରୁ ଆଜି ବାହାରିଲା ଆଉ ଏକ ବିମାନ। ବେଆଇନ ଗୋରୁ ଚାଲାଣ ବେଳେ କଟକ ନରସିଂହପୁର ପୋଲିସର ଚଢ଼ାଉ। ସଂରକ୍ଷିତ ଜଙ୍ଗଲରୁ 31 ଗୋରୁ ଜବତ, ଗାଡ଼ି ଜବତ। ଗୋଚାଲାଣ ଅଭିଯୋଗରେ 6 ଅଭିଯୁକ୍ତ ଗିରଫ। ଆଗାମୀ ବର୍ଷ 8.5% ହାରରେ ବଢ଼ିବ ଓଡ଼ିଶା। ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ। ପାଶ୍ଚାତ୍ୟ ରାଷ୍ଟ୍ରକୁ ପାଠ ପଢ଼ାଇଲେ ଜୟଶଙ୍କର। କହିଲେ ଗଣତନ୍ତ୍ରକୁ ନେଇ ଦୋମୁହାଁ ନୀତି ଛାଡ଼। ଆମେରିକା ସିନେଟରଙ୍କୁ ଦେଲେ କଡ଼ା ଜବାବ। କହିଲେ ଭାରତ ଗଣତନ୍ତ୍ର ପାଇଁ ସମର୍ପିତ।